ପିପିଲିରେ ବିଜେଡିର ପଂଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ। ଆଗରେ ପଂଚାୟତ ନିର୍ବାଚନକୁ ନେଇ ପିପିଲି ବିଜେଡି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ସହିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦଳରେ ଥିବା ଅନ୍ତଃକନ୍ଦଳକୁ ରୋକି ପଂଚାୟତ ନିର୍ବାଚନରେ ବିଜେଡି କିପରି ସଫଳତା ପାଇବ, ତାହା ଆଲୋଚନା କରାଯାଇଥିଲା। ପିପିଲି ଓ ଡେଲାଙ୍ଗ ବ୍ଲକର ସକ୍ରିୟ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପିପିଲି ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ବହୁ ନେତା କର୍ମୀ ଏଥିରେ ଯୋଗ ଦେଇଥିଲେ। ଆଗାମୀ ପଂଚାୟତ ନିର୍ବାଚନରେ ସମସ୍ତ କର୍ମକର୍ତ୍ତା ଏକ ହୋଇ ନିର୍ବାଚନକୁ ପାର କରିବା ସହିତ ଦୁଇଟି ବ୍ଲକ, ୬ଟି ଜିଲ୍ଲାପରିଷଦ ଜୋନ୍କୁ ଅକ୍ତିଆର କରିବା ମୂଳ ଲକ୍ଷ୍ୟ ବୋଲି ଦଳୀୟ ପର୍ଯ୍ୟବେକ୍ଷକ ପ୍ରମୋଦ ସାମଲ କହିଛନ୍ତି।
ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକର ବିଜୁ ଜନତା ଦଳର ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଥିବା ପଞ୍ଚାୟତ ଇଲେକ୍ସନକୁ କେମିତି ସାମ୍ନା କରିବା, ତାହା ଉପରେ ଆମର ଏକ୍ଜିକ୍ୟୁଟିଭ୍ କମିଟିର ଆଜି ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ତାହାର ରଣନୀତି କ'ଣ ରହିବ, ତା ଉପରେ ସମସ୍ତେ ମୁରବୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳାରେ ଏବଂ ଦଳର ସଂଗଠନକୁ କେମିତି ମଜବୁତ କରିକି ଆହୁରି ଭଲ ରେଜଲ୍ଟ କରିବା, ତାକୁ ଲକ୍ଷ୍ୟ ରଖାଯାଇଛି। ଆମେ ନିଜ ଭିତରେ ଲଢ଼େଇ ନ କରିକି ଯଦି ଗୋଟିଏ କ୍ୟାଣ୍ଡିଡେଟ୍କୁ ଯାହାକୁ ଚୟନ କରାଯିବ, ତାକୁ ସମର୍ଥନ କରିକି କେମିତି ତାକୁ ଜିତେଇବା ପାଇଁ ଆମେ ଲକ୍ଷ୍ୟ ରଖିବା ଏବଂ ନିଜ ଘରୁ ଭୋଟ କେମିତି ଠିକ୍ ସେ ବିଜୁ ଜନତା ଦଳ ସପକ୍ଷରେ ଯିବ, ତାକୁ ଲକ୍ଷ୍ୟ ରଖିବା। ତାପରେ ୱାର୍ଡ଼କୁ, ତାପରେ ପଞ୍ଚାୟତକୁ ଆମେ ଯଦି ସେଇଭଳି ଗ୍ରାସରୁଟ୍ ଲେବୁଲରୁ ଯଦି ଆମ ସଂଗଠନକୁ ମଜବୁତ କରିବା ପାଇଁ କାମ କରିବା, ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।